ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚେଳିତୋଳ ବାଲିଯାତ୍ରା। ତିର୍ତ୍ତୋଲ ଲେଖା ହେଇନି ତ କୋଉଠି? ତିର୍ତ୍ତୋଲରେ ଦେଖିପାରୁଥିବେ କେତେ, ଦେଖିପାରୁଥିବେ ସାଙ୍ଗମାନେ, ଆମର ରାମଦୋଳି କ'ଣ ରହିଗଲା, ବୁଲଉନାହାନ୍ତି।
ମଞ୍ଚରେ ଅଛନ୍ତି ଆମର ବାଲିଯାତ୍ରା କମିଟିର ସଭାପତି ମାନ୍ୟବର ତିର୍ତ୍ତୋଲର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ଆଗରେ ବସିଥିବା ସମସ୍ତ ଦର୍ଶକବୃନ୍ଦ।
ଏ ବାଦାମ ଚାଷ ହେଇଛି ଏଇଠି ଆଉ।
ନାଇଁ, ବାଦାମ ନୁହେଁ।
ହଁ, ବାଦାମ।
ନା, ତାଳି ଭଲ ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା।
ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ନୂଆ ଜାଗା ଗୋଟେ ଆଜି ଆସିଛୁ ବୁଲିବା ପାଇଁ, ବାଲିଯାତ୍ରା। ଏବେ ଏଇଠି ବାଇକ୍ ଷ୍ଟାଣ୍ଡରେ ଆମେ ଅଛୁ। ଲାଲୁ, ମୁଁ ଆଉ ସିପୁନା, କାଜୁ ଚାରି ଜଣ ଆମେ ଆସିଛୁ। ଆଉ ଗୋଟେ ନୂଆ ସାଙ୍ଗଟା ମୋର ଆଜି ଆସିଛି। ଆଉ ଏବେ ଏଠି ବାଇକ୍ଟା ପାର୍କିଂ କରିଦେଲୁ, ଯିବୁ ଏବେ ଭିତରକୁ, ଦେଖାଉଛି ଆପଣମାନଙ୍କୁ ଭ୍ୟୁ ବାଲିଯାତ୍ରାର ପୁରା। ସାଙ୍ଗମାନେ, ଇଏ ବି ଗୋଟେ ଫେମସ୍ ବାଲିଯାତ୍ରା ଆମର ଏପଟ ତିର୍ତ୍ତୋଲର। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଯାଇକି, ପୁରା ଭ୍ୟୁଟା ଦେଖାଉଛି, ଭିତରକୁ ଯାଇକି ଦେଖାଉଛି ବାଲିଯାତ୍ରାର ଭ୍ୟୁ ଆଜି। ଆଉ ଚାଲନ୍ତୁ ଦେଖାହବ। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚେଳିତୋଳ ବାଲିଯାତ୍ରା। ତିର୍ତ୍ତୋଲ ଲେଖା ହେଇନି ତ କୋଉଠି? ତିର୍ତ୍ତୋଲରେ ଦେଖିପାରୁଥିବେ କେତେ ଭିଡ଼। ଚାଲନ୍ତୁ ଆଗକୁ ଭ୍ୟୁଟା ଦେଖାଉଛି ପୁରା। ଏ ସେଲ୍ଫି ଷ୍ଟିକ୍ଟା ଇଏ ହେଇଯାଇଛି। ସାଙ୍ଗମାନେ, ଏଇଟା ଆଉ ଗୋଟେ ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍। ବଢ଼ିଆ ପୁରା ଏ ବର୍ଷ ସଜା ହେଇଛି। 2-3 ବର୍ଷ ହବ ବନ୍ଦ ଥିଲା ବାଲିଯାତ୍ରା। ଲୋକ ବି ପ୍ରବଳ, ପୁରା ଖଚାଖଚ ଭିଡ଼ ପୁରା। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଭିଡ଼ ହେଇଛନ୍ତି ଲୋକ। ପଡ଼ିଯିବି ମୋତେ ସାଙ୍ଗରେ ଚାଲେ। କପି ରେକର୍ଡର କରିଛି ଆଉ ନୁହଁ। ଏ ସାଙ୍ଗମାନେ, କୋଉ ଭଳିଆ ଭିଡ଼ ପୁରା ହେଇଛି। ମୁଁ ତ ଆସିନଥିଲି, ମୁଁ ଆଜି ଫାଷ୍ଟ ଆସିଛି, ଏ ବର୍ଷର ଫାଷ୍ଟ ଆସିଛି ମୁଁ ବାଲିଯାତ୍ରା। ଆବେ ମୋତେ ଧରିକି ନେ। ଏପଟେ ଖାଲି ଖାଇବା ଜିନିଷ। ହୋ, କାହିଁ ଅଣସୂଇତାଟା ହଉଥିଲା। ମା ତାରିଣୀ ଚାଟ୍ କ'ଣ କହୁଛନ୍ତି ଭାଇ? ଏଇଟା କ'ଣ ଅଭଡ଼ା ଚାଟ୍? ଅଭଡ଼ା ଚାଟ୍ ଗୁଡ଼ା କ'ଣ ବାହାରିଲା?
ସେ ଅବଢା କଣ ଚାଟ କରୁଛନ୍ତି ନାଁଟା ଅବଢା।
ଏଇଟା ହାଇଦ୍ରାବାଦୀ ବିରିୟାନୀ ହାଉସ୍। ଲାଗୁଛି, ଭଲ ଲାଗୁଛି ପାରାଦୀପଠୁ ତ ମତେ।
ଭଲ ଲାଗୁଛି, ମୁଁ କାଲି
ପାରାଦୀପ ଖାଲି ବୋର୍ ଲାଗିଲା। ଆଜି ବି ଦିନ ସାରା ବୁଲି ବୁଲି ବୋର୍ ହେଇଗଲି ମୁଁ।
Hi guys.
ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଗୋଟେ ନୂଆ ସାଙ୍ଗ ମୋର ଆସିଛି ଗୋଟେ, ବହୁତ ଦିନ ପରେ, ଲୁଚୁଛି ଖାଲି। ଆଉ ସେ ମୁମ୍ବାଇରେ ଥିଲା, କାଲି ଯାଇଥିଲି ଆଣିବା ପାଇଁ, ଭିଡ଼ିଓଟା ଆଉ କରିପାରିଲିନି। ଏବେ ଆମେ ବୁଲୁଛୁ ଏଇ ଗହଳି ଭିତରେ। ଲାଲୁ, ଟିକେ ହାଇ କରିଦେ। ହାଇ କଣ ମାରିବୁ ନା କଣ? ହାଇ ସେ ପୁରା ଟିକେ ହାଇ କରିଦେ। ହାଇ କଣ କହିବାକୁ ପଡ଼ିବ, କହିବାକୁ ପଡ଼ିବ। ହାଇ ଟିକେ କହ।
ଆକୁ ଟିକେ ଖୋଜେ।
ସେଟା ତ ପୁରା ସେଲ୍ଫି ପଏଣ୍ଟ ହେଇଛି। ଆଁ, ମୁଁ ଦେଖିନଥିଲି। ସାଇକେଲ ଫାଇକେଲ ନା ରିକ୍ସା କ'ଣ ଗୋଟେ ହେଇଛି। ଖାଲି ଖାଇବା ଜିନିଷ ଏପଟେ। ସେଲ୍ଫି ପଏଣ୍ଟ ସବୁ ପାଗଳା ହେଇଯିବେ ଯେ ଏପଟେ ଆସିକି, ଖାଲି ଖାଇବା ଜିନିଷ, କିଛି ନାହିଁ।
ହୋଟେଲ ଏରିଆ ଖାଲି।
ସେଇ ବାଁକୁ ଚାଲେ, ବାଁକୁ ଚାଲେ, ବାଁକୁ ଚାଲେ, ବାଁକୁ ଚାଲେ।
ଡିଭାଇଡ କରିଦେଇଛନ୍ତି, ଏପଟେ ହୋଟେଲ।
ଓ ଭାଇ, ଏପଟ ଫାଷ୍ଟଫୁଡ, ଏପଟ ଭେଜ ଆଉ ନୁହଁ। ଆଁ, ଆଉ ସେଦିନ ଯଦି ସେ ଗଳିରେ ଆମେ ପଶିଗଲେ ପରଦିନ ପାରାଦୀପରେ, ଇଏ ସେଇଭଳିଆ ଏଇ ସିଷ୍ଟମ। ଆଉ ଭିଡ଼ିଓ ଚାଲିଛି ସବୁବେଳେ, ଅନଲିମିଟେଡ, ଅନଲିମିଟେଡ। ତତେ ମୁଁ କହିଲି ତୁ ଆଗକୁ ଅନେଇଯିବୁ, ତୁ ଆଡ଼େ ସାଡ଼େ କାଇଁ ଅନଉଛୁ? ତୋ ଚକରରେ ମୁଁ ପଡ଼ିବି ଆଠେଇକି।
ଇରେ ଭାଇରେ, ତାପରେ ଝୋଳ ହବ ଝୋଳ।
ହଁ, ସବୁ ତ ହଉଛି, ଆଉ କୋଉଠି ହଉନି କି ଆଉ? ତାକୁ ରୁଟି ଡାଲମା ଟିକେ ଦବ ଆମକୁ କରିକି। ଏ ବର୍ଷ ସବୁଠୁ ଅଧିକ ଭିଡ଼ ହେଇଛି ଏଠି ପୁରା ନା? ଏପଟେ କ'ଣ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସାଙ୍ଗର ମୋର ଗୋଟେ ଷ୍ଟଲ୍ ପକେଇଛି ଗୋଟେ ସ୍କୁଲ ସାଙ୍ଗଟା। ଦେଖନ୍ତୁ, ଇଏ ସେଇ ସେଲ୍ସମ୍ୟାନ୍, ସବୁ ଫାଷ୍ଟଫୁଡ଼।
ଇଏ ବା ଆଇଲା, ମୁଁ ତାକୁ ଦେଖିନା।
ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଭିଡ଼ ହେଇଛି ପୁରା, ମାନେ ପୁରା ଯିବା ପାଇଁ ରାସ୍ତା ନାହିଁ ଆଉ।
ଏ ପଳେଇଲା ଲାଲୁ, ସିଆଡୁ ପଳେଇଲା।
ଲାଲୁ ବାବୁ, ଇଆଡ଼େ ଆସନ୍ତୁ। ଲାଲୁ ପଳଉଛି ଆଡ଼େ ସାଡ଼େ ଗଳିକି, ଜାଣିପାରୁନି। ଏଇଟା ବ୍ରେକ୍ ଡ୍ୟାନ୍ସ ଆଉ ସେଟା ରାମଦୋଳି। ଭାବୁଛି ରାମଦୋଳି ବସିବେ, କେହି ରାଜି ହଉନାହାନ୍ତି ବସିବାକୁ। ଆଉ ରାମଦୋଳି ଚାଲ ପଚାରି ଚାଲ ବୁଝିବା।
ବ୍ରେକ୍ ଡ୍ୟାନ୍ସ କରିବା।
ଏ ସେ ଏତେ କ'ଣ ଲାଇନ୍ ଠିଆ ହେଇଛନ୍ତି ବେ,
ଏ ଦେଖି, ଲାଇନ୍ ଲାଇନ୍ ଠିଆ ଦେଖ, ସେମିତି ହେଇପାରିବ।
ଭୁଲ ଜାଗାରେ ବସିଯାଇଛି ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଭିଡ଼, ପୁରା ଲାଇନ୍ ଲଗେଇଛନ୍ତି ତଳୁ ଉପର ଯାଏଁ। ଆମ ପାଳି ପଡ଼ିବନି ଆଜି ଗଲେ। ଆରେ ଇଆଡ଼େ ଆସ।
କେତେ ଲୋକ ତଳେ ଠିଆ ହେଇଛନ୍ତି, ଯିବେ ଦେଖିଲୁ।
ସେ ଟ୍ରେନରେ ଚାଲୁନୁ ବସିବା।
କୋଉଠି?
ସେପଟ ଏଇ ଟ୍ରେନରେ ଯାଉଛନ୍ତି।
ଏ ସେ ଛୋଟ ପିଲା ଟ୍ରେନ, ତୁ କଣ?
ଏ ବଡ଼ ପିଲା ବସିଛନ୍ତି ତା ଦେହରେ, ଛୋଟ ପିଲା କାହିଁ? ଦେଖିପାରୁଥିବେ ସାଙ୍ଗମାନେ ଭିଉ ରାମଦୋଳିର। ଏଇଠି ତ ସବୁଠୁ ଅଧିକ ଭିଡ଼। ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ସେପଟେ ଅଛି, କିନ୍ତୁ ମୁଁ ତ ଡର ଲାଗେ ଦେଖିଲି ତାକୁ। ଚାଲିଲା ଚାଲିଲା। ଏ ରାମଦୋଳି ଭିଉଟା ସବୁଠୁ ବଢ଼ିଆ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବୁଲୁଛୁ ଏବେ ଏଇଠି ବାଲିଯାତ୍ରା ଭିତରେ। ଭିଡ଼ ପ୍ରବଳ ହେଇଯାଇଛି, ଯାଇ ହଉନି କୁଆଡ଼େ। ଆମେ ଏଇଠି ଗୋଟା ଜାଗାରେ ଠିଆ ହେଇଛୁ। ଆଉ
ସେପୁ ନାଇଁ ଭାଇ, ସାଢେ କୁଆଡେ ଅନଉଛୁ?
ଏ ଆମର ଏଇଠି ପିଲା ସବୁ କଣ ସାଙ୍ଗମାନେ, ପୁରା କୋଉ ଭଳିଆ ଉପରକୁ ଉଠି ଯାଉଛି ଏଇଟା। ଏ ଭାଇରେ, ମୁଁ ଜାଣିନଥିଲି ଉପରକୁ ଉଠୁଛି। ଏ ଶଳା ସେ ଚାରି ପାଖ ବି ବୁଲଉଛି ନୁହଁ ପୁରା ତାକୁ। ଓ ଭାଇ, ରେ ରେ ରେ, ମାରିଦେଲା ଛାନିଆ କରି ତାକୁ।
ଇରେ
ଇରେ ରେ, ସେ ଭାବିନଥିଲା ବୋଧେ ଉପରକୁ ଉଠିବ।
ଇରେ ଇରେ, ବୁଢୀ ଲୋକଟା ଅଛି। ଇରେ, ସେ କଳା ପିଲାଟା। ଓ ଭାଇ, ସେ ବୁଢୀ ଲୋକଟା ତା ପୁଅ ତାକୁ ଧରିକି ବଇଛି।
ଭାଇ ସାହେବ, ଇଏ କିଏ ଜିନିଷ, ମରିଯିବେ ଲୋକ ଛାନିଆରେ।
ଓଇ ଭାଇ, ସେ ନାଲିଟା କହୁଛି ରଖିବାକୁ।
ଗୋଟେ ରୁଚିର ଷ୍ଟଲ୍ ପଡ଼ିଛି,
ଟେଲିଫୋନ ନମ୍ବର, ନାମ, ଠିକଣା, ଟେଲିଫୋନ ନମ୍ବର ଲେଖି ଆମର କୁପନ ପର୍ସରେ ପକାନ୍ତୁ ଏବଂ ମାତ୍ର 10ଟାରେ 10 ଗୋଟି ମୂଲ୍ୟ ଆପଣମାନଙ୍କ ପାଇଁ।
ପ୍ରବଳ ଭିଡ଼ ପୁରା ଏଠି। କୋଉ ଭଳିଆ ଭିଡ଼ ଦେଖେ ରୁଚି ଷ୍ଟଲ୍ରେ। ରୁଚି ମସଲା ଷ୍ଟଲ୍, ଗୋଟେରେ ଗୋଟେ ଫ୍ରି, ଯୋଉ ମସଲା କିଣିବୁ।
ମାତ୍ର 10ଟାରେ 10ଟି।
ରୁଚି ମସଲା ଷ୍ଟଲ୍
ଦେଖନ୍ତୁ, ଆପଣ ଯୋଉଠି ଦେଖିବେ ରୁଚି, ଯୋଉଠି ଦେଖିବେ ରୁଚି, ଷ୍ଟେଜକୁ ଯାଆନ୍ତୁ ଦେଖନ୍ତୁ ରୁଚି, ଗେଟ୍କୁ ଯାଆନ୍ତୁ ଦେଖନ୍ତୁ ରୁଚି, ପଡ଼ିଆକୁ ଆସନ୍ତୁ ଦେଖନ୍ତୁ ରୁଚି, ଯୋଉଠି
ଖାଲି କଣ ଫ୍ରି ଫ୍ରି ଲେଖା ହେଇଛି ସବୁ। ସବୁ ଆମର ମିଶନ ଶକ୍ତି ଏକ ତିର୍ତ୍ତୋଲ ଏସବୁ ଷ୍ଟଲ୍ ପଡ଼ିଛି।
ଦେଖିବେ ରୁଚି।
ଅନ୍ଧାରେ ଅନ୍ଧାରେ ଦେଖାଯାଉଛି ନୁହଁ।
ଷ୍ଟଲ ଚଳିତ ବାଲିଯାତ୍ରା ରୁଚି ଷ୍ଟଲ ଅଫରର ବର୍ଷା। 30 ଟଙ୍କାରେ ଚାରି ମସଲା ପ୍ୟାକେଟ, 30 ଟଙ୍କାରେ ଚାରି ଗୋଟି ମସଲା ମାଗଣା, 30 ଟଙ୍କାରେ ଚାରି ଗୋଟି ମସଲା ପ୍ୟାକେଟ, ଗୋଟିଏ ବଲପେନ୍ ମାଗଣା, 30 ଟଙ୍କାରେ ଦୁଇଟା ମିଠା ପ୍ୟାକେଟ।
ଏଗୁଡ଼ା କାଲି ଆମେ ଦେଖିନଥିଲେ ସବୁ। ତ ଲାଇଟ୍ ଆସୁନି ନା ଏଠି। ସବୁ ମାଟିରେ ତିଆରି ହେଇଛି ସବୁ।
କୁକିଜ, biscuit item, biscuit item ଗୋଟି କରି ଗୋଟିଏ।
ମିଶନ ଶକ୍ତି ଅଙ୍ଗନବାଡି କେନ୍ଦ୍ର ପ୍ରଧାନ।
ପାଣି ଟାଙ୍କି ଦେଖ ଏଟା ବସୁଧା କ'ଣ ସବୁ ଗଭର୍ଣ୍ଣମେଣ୍ଟ କରିଛି, ସେଗୁଡ଼ା ସବୁ ଦେଖେଇଛନ୍ତି। ଆଉ ପ୍ରାଣୀଧନ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନଳକୂପ।
ଆମ ବିଦ୍ୟାଳୟ
ନଳକୂପଟା ବଡ଼ କରିଦେଇଛନ୍ତି ସବୁଠୁ। ଆଉ
ଚପଲ ଆଣି ଥୋଇ ଦେଇଛନ୍ତି ନା?
ବନରାଜ କୁକୁଡ଼ା, କଡ଼କନାଥ ନଉନୁ ନବୁ ବତକ ବତକ, ରଙ୍ଗୀନ ମାଛ, ପ୍ରାକୃତିକ ଉପାୟରେ ସବୁ ହଉଛି ଏଗୁଡ଼ା।
କଡ଼କନାଥ ଅଛି।
ଆଉ
ଏଇଟା ଯୋଉ ଇଏ ବୋଧେ ଛତୁ ମଞ୍ଜି।
ସେଲ୍ଫି ପଏଣ୍ଟ ନା କ'ଣଟା ଇଏ? ଏଠି ବି ଗୋଟେ ସେଲ୍ଫି ପଏଣ୍ଟ ହେଇଛି।
ଏ ଦେଖ, ଏ ଯେଡ଼ିକି ଏଡ଼ି ପିଜୁଳି ଥାଉଛି, ଆମର ଏଡ଼ିକି ଏଡ଼ି ପିଜୁଳି। ତୁ ଗଲୁନୁ ଆଇଲୁନୁ, ସବୁ ପଡ଼ିଆରେ ପଚିଲା।
କୋଉଟା ବାବା?
ଗଛ ନବା କିରେ? ଏ କମଳା ଗଛ ଦେଖି, କେଡ଼ିକି ବଡ଼ ଗଛରେ ହେଇଛି କମଳା। ମୁଁ ଲଗେଇଛି ଏଇଭଳିଆ ହାଇବ୍ରିଡ୍ ଗଛ ଆଣିକି ଆମର।
ଏଇ ଆମର ଗଛ ପଚିଲା ବା, କହିଲି ଗଲା ଆଇଲାନି। ମୁଁ ଯେତିକି ଆଣିଲି ସେତିକି।
ବଢ଼ିଆ ଗଛ, କମଳା କେଡ଼ି କେଡ଼ି ଗଛରେ ହେଇଛି ଦେଖନା।
ଇଏ ଅଛି।
ଆଁ,
ଓ ହେଇ ଦେଖ ଓଲୁଅ।
ହଁ।
ଏଟା ଓଲୁଅ।
ହଁ, ସେଇଟା ଅଲୁଆ।
ହଁ, ଓଲୁଅ, ଓଲୁଅ, ହଁ, ଓଲୁଅ, ଓଲୁଅ ସେଇଟା।
ଏଟା କଣ କଖାରୁ ସେ ନା କଣ?
ଏଇଟା
ଆଉ ମାଟି ତଳୁ ବାହାରେ ଏସବୁ ପାଇପରେ କେମିତି ଲଗାଏ ସିଷ୍ଟମ ଦେଖ।
ଭାଇ, ଫରେନର ଏଇଭଳି ବହୁତ ଚାଷ କରୁଛନ୍ତି, ଧାନ ବି ଏମିତି ଚାଷ କରୁଛନ୍ତି।
ଏ ବାଦାମ ଚାଷ ହେଇଛି ଏଠି ଆଉ।
ନାଇଁ, ବାଦାମ ନୁହେଁ।
ହଁ, ବାଦାମ ବା। ହଁ, ମୁଗ ହେଇଛି, ସୋରିଷ ହେଇଛି, ମକା ହେଇଛି।
ତୁ ତ ସବୁ କହିଦେଲୁ ଆଉ।
ତିର୍ତ୍ତୋଲ ବ୍ଲକରେ ହେଉଥିବା ବିଭିନ୍ନ ଚାଷ।
ମାଛ ଚାଷ ବି ହେଇଛି, ମାଛ ଚାଷ ଖେଳିଲେ ହିଁ ଏଇ।
କାଇଁ?
ଏ ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ କଦଳୀ ଏଇ ସବୁ କାନ୍ଦି।
ମେନ୍ ଭିତର ଜାଗା ବୁଲିଲା ତମେ।
କୁଆଡ଼େ ଆମେ ଭିତରକୁ କ'ଣ ଗଲେଣି? ଏବେ ଯିବା ନା। ଏଇଟା ମାଛ ଚାଷ, ବାୟୋ ଫ୍ଲକ୍ରେ ଯୋଉ ମାଛ ଗୁଡ଼ା ହୁଏ ନା, ସେଇ ବାୟୋ ଫ୍ଲକ୍। ଏଇ ଜିନିଷ ମୁଁ କହୁଛି କରିବା ପାଇଁ। ସେଇ ଏ ଚାଚା ମଟନ କାଟୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ।
कितना 10 रुपये में कितना? 10 ଟଙ୍କାରେ କେତେଟା? 7ଟା।
ଏଠି ଖାଇବା ଆସୁନା, ଏଠି ଖାଇବା ଟିକେ ଗୁପଚୁପ ଆଜି। ଭାରତ ପ୍ରସିଦ୍ଧ ମଥୁରା କେକ୍, ଆସୁନା ଖାଇବା। ମୋମୋ ଖାଇକିରେ ଏ ଭେଜ୍ର ଖାଇବା ନା। ଏଇଠି ଆସ, କଣଟା ଖାଇବା। ଏ ଏଇଠି ଖାଇବା ଆସ, କଣଟା କଟଲେଟ୍ ଖାଇବା।
କଣ?
ଗରମ ଅଛି ବଢ଼ିଆ। ଏବେ ଟିକେ ମୋମୋ ଖାଇବା। ନା, ମୁଁ
ସେ
ଭେଜ୍ର ଭାଇ ଟିକେ ଅଲଗା ଦେଇଦେବ ମୋତେ। କ'ଣ କହିଲେ ଆଜ୍ଞା? ହଁ, ଦେଇଦିଅନ୍ତୁ, ଚଳିବ।
ନନଭେଜ ନାହିଁ।
ତାଙ୍କର ନନଭେଜ୍ ଦିଅ, ମୋର ଭେଜ୍ଟା ଦେଇଦିଅ। ସାଙ୍ଗମାନେ, ପୁରା ମୋମୋ ଖାଇକି ପୁରା ହାଲତ ଖରାପ ଆଜି। କି ରାଗ କେମିତି ଲାଗିଲା? ଏ ମୋମୋଟା କେମିତି ଲାଗିଲା କହ? ସବୁ ଜଳିଗଲାରେ, ଆଉ କିଛି ନାହିଁ। ଆଉ ଏଗୁଡ଼ା କ'ଣ ଥଣ୍ଡା ଜିନିଷ, ଚାଲ ଏବେ ଖାଇବା। ଦେଖିପାରୁଥିବେ ସାଙ୍ଗମାନେ, ବୁଲୁଛୁ ଏବେ, ପୁରା ଲେଟ୍ ହେଇଗଲାଣି ବହୁତ।
ଆପଣ ଦେଖିପାରୁଛୁ କି?
ଠାକୁର ମଞ୍ଚ ଉପରୁ ଆସନ୍ତୁ। ଜୋରଦାର କରିଦେବେ ନା ତାଳି ଭଲ ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା?
ଏତେ ଲୋକ, ହେ ଭଗବାନ, ଏତେ ଲୋକ ହେବେ ବୋଲି ମୁଁ ଜାଣିଥାନ୍ତି ଦାଢି ନିଶ ଟିକେ କାଟିକି ଆଇଥାନ୍ତି। ଗାଁ ଭାଗ୍ୟ ଭଲ, ମୁଁ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛି। ମୁଁ ଭାବୁଥିଲି ଗୋଟେ ଲୁଙ୍ଗିଟେ ପିନ୍ଧି ପଳେଇବି। ଗାଁ କଥା ଆଉ କଣ? କମେଡି କଣ କରିବା? କମେଡି କଥା ଛାଡ଼। ଏତେ ଥଣ୍ଡାରେ, ଏତେ ରାତିରେ, ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି, ଆପଣ ନିଜ ପାଇଁ ନିଜ ଗୋଟେ ତାଳି ମାରିଦିଅନ୍ତୁ ଜୋରଦାର ପ୍ଲିଜ। ଆଉ ଏତେ ବିଶାଳ ଆୟୋଜନ କରିଥିବା ସବୁ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ସେମାନଙ୍କୁ ଟିକେ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ବେଶୀ କିଛି କହିବିନି, ଆପଣ ତାରିଖ ପାଇକି ଶୁଣନ୍ତୁ, ମୁଁ ଆସିବି ପୁଣି ଥରେ। Thank you.
ସମସ୍ତେ ଏକା ସାଙ୍ଗରେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ମା ଦୁର୍ଗା କି, ବୋଲ ଜୟ ମା।
କି। ଧନ୍ୟବାଦ, ଧନ୍ୟବାଦ। ଆପଣ ସମସ୍ତଙ୍କୁ ଏତେ ସାରା ଏନର୍ଜେଟିକ୍ ଅଡିଏନ୍ସ ମୋ ସାମ୍ନାରେ ଅଛନ୍ତି, ତ ଆଉ ବେଶୀ କଥା କହିବାନି। एंड यस, आज आप सबको मैं बताना चाहूंगा, आज की इस मंच के ऊपर होगा धमाका। एंड आज आप सब देखने को पाएंगे आप सभी का चाहता सिंगर को, चाहता सुपरस्टारों को, जिन लोग को आप सबने देखा है तरंग टीवी, मेलोडी ऑन व्हील्स, पूजा धमाका एंड बहुत सारा रियलिटी शो में। एंड जहां को ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଏଇ ଜଗତସିଂହ ମାଟିର ପୁଅ Mister Odisha most popular, most demanding music director, singer, composer Mister ଜାପାନୀ ଭାଇ, ଏଣ୍ଡ ଯାହାଙ୍କ ଗୀତରେ ଆପଣ ସମସ୍ତେ ନାଚନ୍ତି ଆରେ ଟାଟୁ ବାଲି, ତାରିକ ଆଜିଜ ମଧ୍ୟ ଅଛନ୍ତି ଏବଂ ଆପଣ ସମସ୍ତଙ୍କୁ ହସେଇବା।
ଜୟ ଜଗନ୍ନାଥ। ମଞ୍ଚ ଉପରୁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଇବି। ଏ ମାଟିରେ ମୋ ଜନ୍ମ, ଯାହାର ପାଣି କଥା କହେ, ଯାହାର ପବନ କଥା କହେ, ମୁଁ ସେଇ ମାଟିର ପୁଅ। ମୁଁ ଗର୍ବ କରେ ମୁଁ ଶାରଳା ମାର ପୁଅ। ମୁଁ ଗର୍ବ କରେ ମୁଁ ଜଗତସିଂହପୁର ମାଟିର ପୁଅ। ଆଜି ଏଇ ମଞ୍ଚ ଉପରୁ ମୁଣ୍ଡ ପାତିକିରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବି। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଯୁବକ ଭାଇ ମୋର ମା ଭଉଣୀ ମାନଙ୍କୁ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଗୋଟେ ପିଲାକୁ, ଗୋଟେ ଚାଷୀ ପରିବାରରୁ ଆସିଥିବା ପିଲାକୁ ଆପଣମାନଙ୍କ ପାଖରେ ବହୁତ କମ ଦିନରେ ଜାପାନୀ ଭାଇର ପରିଚୟ ଦେଇଥିଲା। ସେଇ ହୃଦୟର ଗୀତ ବର୍ତ୍ତମାନ ଯିବା। ଗୋଟେ ଜୋରଦାର କରତାଳି ହଉ, ସମସ୍ତେ ଏନ୍ଜୟ କରନ୍ତୁ। ଯିବା।
ନୂଆଟେ ପଡୁଥିଲା, ସେ ଗଲା।
ସିନ୍ଦୁର ଆଲୋ ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ଆଲୋ ମତେ ଦେଇଗଲୁ ଧୋକା। ଆଲୋ ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସବୁ ଭାଇମାନଙ୍କ ହୃଦୟ ଭାଙ୍ଗିଥିବ ନିଶ୍ଚିତ ଭାବରେ। ଝିଅମାନେ କାହାକୁ ଛାଡ଼ି ନାହାନ୍ତି, ଖିନଭିନ କରିକିରି ହୃଦୟକୁ କାଟି କାଟିକିରି ପୁରା ଫଡା ଫଡା କରିଛନ୍ତି ନା ଭାଇ? ଭୁଲ କହୁଛି ନା ଠିକ କହୁଛି? ଯିବା। ସେଇ ଧନମାନଙ୍କ ପାଇଁ ମୁଁ ସେଇ ଧନମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ହୃଦୟ ଭାଙ୍ଗନ୍ତୁନି। ବିଚାରା ଆମ ଲାଇଫଟା ବର୍ବାଦ ହେଇଯାଏ। ପୁଣି ଜିରୋରୁ ଆସିକି ପୁଣି ଗୋଟେ ଷ୍ଟେବୁଲ ହବା ପାଇଁ ଗୋଟେ ଯୁଗ ପଳାଏ, କିନ୍ତୁ ଆମେମାନେ ଷ୍ଟେବୁଲ ହେଇପାରୁନୁ। ବାପା ମା ମାନେ କେତେ ସ୍ୱପ୍ନ ଦେଖିଥାନ୍ତି ଆମ ପାଇଁ, କିନ୍ତୁ ଆମମାନେ କେବେ ଷ୍ଟେବୁଲ ହେଇପାରୁନୁ। ମୋର ସ୍ୱାର୍ଥ ନଥିଲା, କହ କାଇଁ ତୋ ଭିତରୁ ପ୍ରେମ କମିଲା। ଅଲୋ ଦିନ କେଇଟାରେ ସବୁ ବଦଳିଗଲା, ତୋ ବାଟ ମୋ ବାଟ ଅଲଗା ହେଲା। ହଉ ତୁ ଜାଲୋ ଭଲରେ ଥାଲୋ, ଭୁଲି ଯିବୁ ପଛ କଥା ପୁରୁଣା ଦିନ। ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ।
ସ୍ପେଶାଲି ଯୋଉ ଟୋକା ମାନଙ୍କର ହୃଦୟ ଭାଙ୍ଗି ଯାଇଛି ମୋ ଭଳିଆ 56 ଥର, ତାଙ୍କ ପାଇଁ ସୁନ୍ଦର ଲାଇନଟି ଅଛି ଭାଇଙ୍କ ତରଫରୁ। ସମସ୍ତେ ଟିକେ ହୁ ହଲ୍ଲା ହବା ଦରକାର ସମସ୍ତେ।
ହେ ମନ ମୋ ମନ ରେ ମନ ମୋ ମନ। ମୁଁ ବର୍ତ୍ତମାନ ଗୀତ ଗାଉଛି, କିନ୍ତୁ ପାଦ ତଳୁ ମାଟି ଖସି ଯାଉଛି। ସେ ପୁରୁଣା ଦିନର ସ୍ମୃତି ମତେ ଆଜି ବି ଜାଳୁଛି। ଯିବା। ହେ ମନ ମୋ ମନ ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ। ଏ ମନ ମୋ ମନ ରେ ମନ ମୋ ମନ, କାଇଁ ଆସେ ଖୋଜୁଛୁ ନେଇ ଜନ। ଭୁଲିଗଲା ଯିଏ ଭୁଲି ଭାଇମାନେ ଟିକେ ଡ୍ୟାନ୍ସ କଲେ ଭଲ ହବ। ଆପଣମାନେ ସମସ୍ତେ ପୁରା ଜଗତସିଂହପୁର ଟୋକାଟି ଟିକେ ହାତ ଟିକେ ଟେକନ୍ତୁ ଭାଇ। କୁହୁ କୁହୁ କଳାବତୀ ତୁ ଫୁଲ କଢ଼ି। ମେଘ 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 ରେ ମେଘ ରେ ମେଘ, ମୋ ପ୍ରିୟ ଗାଁକୁ
ଡେକୋରେଟ ହେଲା ଆଜ୍ଞା।
ଆଚ୍ଛା, କମେଡି ସାଉଣ୍ଡ ଇଫେକ୍ଟ ବି ଅଛି ଆ ଭିତରେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସବୁ କୁଶଳ ତ? ଗୋଟେ କାମ କରୁଛି ମୁଁ, ଆପଣମାନେ ଆରାମସେ ବସନ୍ତୁ। ଏତେ ରାତି ହେଲାଣି, ଏତେ ଥଣ୍ଡାରେ ଏତେ ଲୋକ ଅପେକ୍ଷା କରିଛନ୍ତି, ଆପଣ ଆରାମସେ ବସନ୍ତୁ। ମୁଁ ନିଜେ ଆପଣ ସମସ୍ତଙ୍କ ପାଇଁ ଟାଇମ୍। ଆଚ୍ଛା, ଆପଣ ଆମ ଭିଡିଓ ଦେଖନ୍ତି? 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 ଏପଟେ ଭାଇ ଦେଖନ୍ତି? ଆଚ୍ଛା, ମୋ ପ୍ରଥମ ଭିଡିଓ କଣ କହିଲେ?
ଖାଲି ତ ଭାଉଜ ଭାଉଜ ଆମ ଆଡ଼େ ଟିକେ ଆଉଛି।
ପ୍ରଥମ ଭିଡିଓ କାହାର ମନେ ଅଛି? ମୋ ପ୍ରଥମ ଭିଡିଓ କାହାର ମନେ ଅଛି ଭାଇ? ମୋ ପ୍ରଥମ ଭିଡିଓ ହେଲା ଖାଣ୍ଟି ଜଗତସିଂହପୁରିଆ। ମୁଁ ମୋ ମାଟିର କଥା, ମୋ ଗାଁ କଥା, ମୋ ଜିଲ୍ଲା କଥା କହିକି ଆରମ୍ଭ କରିଥିଲି। ମୁଁ ଗର୍ବ କରେ ମୁଁ ଜଣେ ଓଡ଼ିଆ। ମୁଁ ଗର୍ବ କରେ ଓଡ଼ିଶାରେ ମୋର ଜନ୍ମ ସୌଭାଗ୍ୟ। ମତେ ଲାଗେ ଜଗତସିଂହପୁର ବୋଧେ ଏଇଥିପାଇଁ, କାହିଁକିନା ଜଗତସିଂହପୁର ସବୁ ଟୋକା ଗୋଟେ ଗୋଟେ ସିଂହ। ଆଉ ମୁଁ ସେ ସିଂହମାନଙ୍କ ଥରେ ଗର୍ଜନ ଶୁଣିବାକୁ ଚାହୁଁଛି। ରେଡି?
ମାନେ ପୁଅମାନେ ଲାଷ୍ଟରେ କଭର କରୁଛନ୍ତି ଭାଇ।
ପୁଅ ମାନେ
ପୁଅମାନେ ପାପା କି ପରି ଭଳିଆ, ମଙ୍ଗୁଳି ଭାଇଙ୍କ ଭଳିଆ କଭର କରୁଛନ୍ତି।
ଏ ଲାଇଟ୍ ତିନିଟା ଟିକେ ବନ୍ଦ କରିଦେବେ କି?
ଆଚ୍ଛା ଭାଇ, ଲାଇଟ୍ ଗୁଡ଼ା ଟିକେ ବନ୍ଦ କରିଦେବେ, କାହିଁକି ନା ମଙ୍ଗୁଳି ଭାଇ ବେଶୀ ବୁଢା ଦେଖାଯାଉଛନ୍ତି।
ଆଚ୍ଛା, ସାଢ଼େ ପଠବ ଆଡ଼େ ଆସ। ମଙ୍ଗୁଳି ଭାଇ ଆମର ଛୁଟି ସଫା କରି ପଳେଇ ଆସିଛନ୍ତି। ଆଚ୍ଛା ମଙ୍ଗୁଳି ଭାଇ,
ଆଜ୍ଞା।
ଆପଣଙ୍କ ନାଁରେ ସବୁବେଳେ ଗୋଟେ କମ୍ପ୍ଲେନ ରୁହେ, ଆପଣ ବାରମ୍ବାର କିସ୍ତିର ଖିଲାପ କରନ୍ତି, କିସ୍ତି ଦିଅନ୍ତି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକି, କଣ ସେଟା, କଣ ଘଟଣା?
ଲକଡାଉନର ଭୟଙ୍କର ପରିସ୍ଥିତି ମୋ।
WWE ସବୁଥିରେ ସେ ଏକ୍ସପର୍ଟ। ଆଚ୍ଛା ମଙ୍ଗୁଳି ଭାଇ, ଗୋଟେ କ୍ୟାଚ୍ ଉଠିଛି, କ୍ୟାଚଟା ଉଠି ଯାଇଛି ଅଲରେଡି, କେତେବେଳେ ପଡ଼ିବ ମୋତେ ବି ଜଣା ନାହିଁ, କିନ୍ତୁ କ୍ୟାଚ୍ ଉଠିଛି।
ଆଜ୍ଞା। ଆଜ୍ଞା। ଅଫକୋର୍ସ। ଆଜ୍ଞା। ଆଜ୍ଞା।
ଧୋନି ସାରଙ୍କ ତଳେ ଯାଏ ଆଞ୍ଜୁଳା ଦେଖେଇକି, ସେଟା କେମିତି କଣ କମିଟି ହେବ?
ଆଜ୍ଞା। ହବ ହବ ନିହାତି। ଆଚ୍ଛା, ସବିତା ଭାବିକି କେହି ଜଣ ଭଲ ପାଆନ୍ତି ଟିକେ ହାତ ଟେକିବେ। ରେଡି କହିବେ? ମାଇକେଲ ମଙ୍ଗୁଳିଆନ ସବିତା ଭାବି ଘରେ ମୋ ୱାଇଫ ମତେ ଚିହ୍ନି ପାରୁନି, ତମେ ମଙ୍ଗୁଳିଆ ନା ସବିତା? ମୁଁ କାହା କହିବି? ଇଏ ଆପଣମାନଙ୍କର ଭଲ ପାଇବା। ଚାଲ ଯିବା ଭାଇ, ଯାହା କହିଲେ ଆମେ ବର୍ତ୍ତମାନ ଯିବା। ଧୋନି ସାରେ ଲେଜେଣ୍ଡ, ଯାହା କହିଲେ ତାଙ୍କ ପାଇଁ କମ ପଡ଼ିବ। ଗୋଟେ କ୍ୟାଚ୍ ଉଠିଛି, ଉପରକୁ ଯାଇଛି ତ କ୍ୟାଚ୍, ଆଉ କ୍ୟାଚ୍ ତଳେ ରହିବ ମାନେ ଉପରକୁ ହିଁ ଯିବ। ଯିବା।
ଧୋନି ଭାଇ ଧରିବାକୁ ଚେଷ୍ଟା କରୁଛନ୍ତି, ଏଇଟା କମିଟି କେମିତି କୁହ?
ଆଜ୍ଞା।
ବେଶୀ ରାତି ହେଲାଣି, ବର୍ତ୍ତମାନ ଥଣ୍ଡାରେ ଭାରି ଥରିଲେଣି, ଜଲ୍ଦି କହ।
ଆଚ୍ଛା। ଆଚ୍ଛା, ଯିବା। Dhoni is unbelievable and fantastic guy. So India and Pakistan match are always, high quality matches. Everyone like that match. Ready? India Pakistan match ହବ, ସମସ୍ତେ ଟିଭି କୁ ଅନେଇକି ବଇଥିବେ। ପାକିସ୍ତାନ ଚୁପ୍ ହେଇ ତଳ ପଟେ ବସିବ, ଇଣ୍ଡିଆ ଯାଇ ଉପରେ। Ready? Dhoni is fantastic and unbelievable guy. Ball is really high. And I think try to Dhoni the catching. But ball ତଳେ ପଡିଲା, ଧୋନି ଚୁପ୍ ହେଇ ଗଲା।
ଆଚ୍ଛା, ଏଇଟା ଧୋନି କ୍ୟାଚ୍ ଉଠିଲା ତାର କମେଡି କରୁଥିଲୁ ନା ଧୋନି ଖାଇ ପିଇ ଶୋଇଲା ଯାଇ ସେଇଟା କମେଡି କରୁଥିଲୁ?
ଯାହା ଥିଲା ମୁଁ କହିଲିନି, ସେ ଶୋଇଲା କି ରହିଲା ମୁଁ ଆଉ ଦେଖିଛି।
ଆଚ୍ଛା, ରୋମନ ରେନ୍ସ ଅଣ୍ଡରଟେକର ଦି ଜଣ ମରାମରି ହଉଛନ୍ତି।
ଆଚ୍ଛା,
ଅଣ୍ଡରଟେକର କଣ କରୁଛି? ତା ଅଣ୍ଟା ବଙ୍କା କରି ପକଉଛି।
ରେଡି।
କଣ
Exclusive in Monday Night Raw. Tension ଦବ, ମଣ୍ଡେ ନାଇଟ୍ ର ଚୁପ୍ ହେଇ ଦେଖିବ।
କଣ ମ୍ୟାଚ୍ ଡ୍ର କରିଥିଲୁ?
ନା ନା, ତେମେ ଚାଲ, ମୁଁ ତ ଆଜି ଶୋଇଲି ଆଉ।
ଆଚ୍ଛା ଭାଇ, ତମେ ଅଣ୍ଡରଟେକର ନା ରୋମାନ ରେନ୍ସ?
ନା, ମୁଁ ଆକ୍ଚୁଆଲି କଣ ଭଳିଆ ଲାଗୁଛି, ମାନେ ଅଣ୍ଡରଟେକର ନା ରୋମାନ ରେନ୍ସ?
ବାପ।
ତିନି ମାସ ଖୁଆଇ ରିଭ ରାଶି ଗେଡା ତୁଝା ନେଇ ମୁଣ୍ଡି ତେଲୁ ଗୁଡା। ତିନି ମାସ ଖୁଆଇ ରିଭ ରାଶି ଗେଡା। ଏବେ ତୁକଉ ଚୁମ ତେପା ଉଣ୍ଡ ଉଠଲ, ଏବେ ତୁକଉ ଚୁମ ତେପା ଉଣ୍ଡ ଉଠଲ। କଣ ସତା କଥା ତୁ ଏମିତି ବାସିଲା ବେଲ।
ଗୋଟେ ମିନିଟ୍, ସେ 3 ମାସେ ବରା ସିଙ୍ଗଡ଼ା ଖାଇ ତମକୁ ଧୋକା ନେଇଗଲା।
କହୁଥିଲି।
ତମେ ଗୋଟେ କାମ କଲନି, ତାକୁ ପାଖକୁ ଡାକି ଗୋଟେ ମାଲପୁଆ ଖୁଆଇଦେଲନି।
ଆଜ୍ଞା।